ମୁଁ ତ ବ୍ରଜରାଜନଗରର ଏ ମାଟି, ମୁଁ ଯେତେବେଳେ ନିର୍ବାଚନ ପ୍ରଚାରରେ ଆସିଥିଲି, ସେ ସମୟରେ ପ୍ରଥମେ ମା ରାମଚଣ୍ଡୀଙ୍କର ପାଖରେ ମୁଡ଼ିଆ ମାରିକି ଆଶୀର୍ବାଦ ନେଇଥିଲି ଏବଂ ତାପରେ ମୋର ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲି। ଏବଂ ଆଜି ପୁଣି ଯେତେବେଳେ ମୁଁ ନିର୍ବାଚନରେ ଜିତିକି ଆସିଲି ଏବଂ ମା ରାମଚଣ୍ଡୀଙ୍କର, ଜନସାଧାରଣଙ୍କର, ଭୋଟରଙ୍କର ଆଶୀର୍ବାଦରୁ ସାରା ଓଡ଼ିଶାରେ ସର୍ବବୃହତ ମାର୍ଜିନରେ ମୁଁ ନିର୍ବାଚିତ ହୋଇକି ଆସିଲି ଏବଂ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ମୁଁ ବ୍ରଜରାଜନଗର ମାଟିକୁ ପୁଣି ଆସିଛି, ମା ରାମଚଣ୍ଡୀଙ୍କର ପାଖରେ ମୁଡ଼ିଆ ମାରିକି ଆଶୀର୍ବାଦ ନେଇଛି, ଯେଉଁ ମା ମୋତେ ଆଶୀର୍ବାଦ ଦେଇଥିଲେ। ଏବଂ ବ୍ରଜରାଜନଗରର ଭାରତୀୟ ଜନତା ପାର୍ଟିର ଉତ୍ସର୍ଗୀକୃତ କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କର ଆପ୍ରାଣ ଚେଷ୍ଟାରେ, ଯେଉଁମାନଙ୍କର ଉଦ୍ୟମରେ ଏ ବିଜୟର ଯଦି ଶ୍ରେୟ କାହା ପାଖକୁ ଯିବ, ନିଶ୍ଚିତ ରୂପେ ସବୁଥିରୁ ହାଏଷ୍ଟ ମାର୍ଜିନ୍ ଦେଇଥିବା, 57,000ରୁ ଅଧିକ ଭୋଟ ମାର୍ଜିନ୍ ଦେଇଥିବା ବ୍ରଜରାଜନଗରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର।